ଜୟ ଜଗନ୍ନାଥ। ଆମେମାନେ ସମସ୍ତେ ଉତ୍କଣ୍ଠାର ସହିତ ସାଆନ୍ତେଙ୍କୁ ଚାହିଁ ବସିଛୁ। କାହିଁକି ନା ଆମର ସେତିକି ଭାବ ଅଛି, ସେତିକି ସ୍ନେହ ଅଛି। କାରଣ ସଂସାରରେ ଗୋଟିଏ ଦିଅଁ ଯିଏ ଆମକୁ ଆପଣାର ଭଳି ଲାଗନ୍ତି, ଆମ ପରିବାର ଲୋକ ଭଳି ଲାଗନ୍ତି। ଆଉ କିଏ ତାଙ୍କୁ ବନ୍ଧୁ ଭାବରେ ଭାବେ, କିଏ ତାଙ୍କୁ ପୁଅ ବୋଲି ଭାବେ, କିଏ ତାଙ୍କୁ ଭାଇ ବୋଲି ଭାବେ। ଅନେକ ଉତ୍କଳୀୟର ଭଉଣୀମାନେ ମଧ୍ୟ ତାଙ୍କୁ ରାକ୍ଷୀ ବାନ୍ଧି ଦିଅନ୍ତି ଭାଇ ବୋଲି ଭାବରେ। ତେଣୁ ଅନେକ ମା ମାନେ ମଧ୍ୟ ତାଙ୍କୁ ପୁଅ ବୋଲି ଜଗା ଡାକନ୍ତି। ତେଣୁ ଆମର ପରିବାର ଲୋକ ଭଳି ସିଏ ଆମର ଦିଅଁ। ଆମେ ସେଇଥିପାଇଁ ତାଙ୍କୁ ଅପେକ୍ଷା କରିଛୁ। ଆମକୁ ଯେତେବେଳେ ବିପଦ ଆପଦ ଆସେ, ଯେତେବେଳେ ଆମର ଗୁରୁଜନମାନେ, ଆମର ବାପା ମା ମାନେ ଆମକୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତି, ଦିଅଁକୁ ମଧ୍ୟ ସେମିତି ବିପଦ ଆସେ। ଯେମିତି ଯେ ନଈ ପଡ଼ିଲେ ବିପଦ ଚାଲିଯାଏ, ମହାପ୍ରଭୁ ମଧ୍ୟ ତାଙ୍କ ବଳ ଦେଖେଇ ନାହାନ୍ତି, ତାଙ୍କର ଅହଙ୍କାର ଦେଖେଇ ନାହାନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ହେଲେ ମଧ୍ୟ ସେ ମଣିଷ ଭଳି ବିପଦ ସମୟରେ ମୁଣ୍ଡ ନୁଆଇଁ ଦେଇଛନ୍ତି। ଆମକୁ ଯେମିତି ଆମର ବାପା ମା ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତି, ତାଙ୍କୁ ମଧ୍ୟ ତାଙ୍କର ସେବକମାନେ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତି। ତେଣୁ ଅନେକ ବୈଦେଶିକ ଆକ୍ରମଣ ଆମ ଶ୍ରୀମନ୍ଦିର ଉପରେ ହେଇଛି, ଆମ ଉତ୍କଳ ଉପରେ ହେଇଛି, ଆମ ଦିଅଙ୍କ ଉପରେ ହେଇଛି। ଆଉ ସେଇଥିପାଇଁ ସେବକମାନେ ତାଙ୍କୁ ଅନେକ ଥର ଗୁପ୍ତ ସ୍ଥାନକୁ ନେଇଯାଆନ୍ତି। ଆଉ ଯେଉଁଥିପାଇଁ ପ୍ରଭୁଙ୍କର ସେ ଅବସ୍ଥାକୁ ଆମେ ପାତାଳୀ ଅବସ୍ଥା ବୋଲି କହିଥାଉ, ଛଦ୍ମ ଅବସ୍ଥା ବୋଲି କହିଥାଉ। ସେଦିନ ଯେତେବେଳେ ରାଜା ଯଯାତି କେଶରୀ ଦିଅଙ୍କୁ ଦର୍ଶନ ପାଇଲେନି, ବ୍ରାହ୍ମଣ ପୂଜା ସମସ୍ତଙ୍କୁ ପଚାରିଲେ ଯେ ଦିଅଁ ଗଲେ କୁଆଡ଼େ, ଦିଅଙ୍କ ଦର୍ଶନ କେମିତି କରିବି? ଦିଅଁ ଏଠି ନାହାନ୍ତି, ଦିଅଁ ଅଛନ୍ତି ସୋନପୁରେ। 144 ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁ ପାତାଳୀ ରହିଲେ, ମାଟି ତଳେ ରହିଲେ। ସାଙ୍ଗେ ସାଙ୍ଗେ ସୈନ୍ୟ ସାମନ୍ତଙ୍କ ସହିତ ଖୋଜି ଚାଲିଲେ ଦିଅଙ୍କ ଦର୍ଶନ ପାଇଁ। ରାଜା ଯଯାତି କେଶରୀ କିଛି ଖାତିର କଲେନି, ପହଞ୍ଚିଲେ, ପଚାରିଲେ ଦିଅଁ କେଉଁଠି ଅଛନ୍ତି? ସେଠାକାର ପାଖ ଆଖ ଲୋକମାନେ କହିଲେ ଆମେ ତ ଦେଖିନାହୁଁ, ଆମର ବାପ ଅଜାମାନେ କୁହନ୍ତି ଏଇ ଜାଗାରେ ଠାକୁରେ ଅଛନ୍ତି, ଦିଅଁ ବର, ସେଇଠି ଗୋଟେ ବରଗଛ ଅଛି, ଦିଅଁ ବର। ତାପରେ ସେଇ ସ୍ଥାନ ଖୋଳାଇଲେ, ବରଗଛ କଟାଇଲେ। ଦିଅଁକୁ ଯେତେବେଳେ ଖୋଲି ଦେଖିଲେ ମାଟି ଲାଗିଯାଇଛି। ପାଟ ଲୁଗା ଘୋଡ଼ାଇ ଦିଅଁକୁ ନେଇକି ଆସିଲେ। ଦିଅଁକୁ ଆଣିବା ପରେ ଚିନ୍ତା କଲେ ଦିଅଁ ରହିବେ କେଉଁଠି? ତାପରେ କାଠ କଟାଯାଇ ମହାପ୍ରଭୁଙ୍କର ନୂତନ ଅଙ୍ଗ ତିଆରି ହେଲା, ବା ଯାହାକୁ ଆମେ ଆଜିରେ କହୁଛେ ଯେ ମହାପ୍ରଭୁଙ୍କର ନବକଳେବର ହେଉଛି, ସେ ନବକଳେବର ସେତେବେଳେ କଲେ ରାଜା ଯଯାତି କେଶରୀ। ପ୍ରଭୁଙ୍କର ନୂଆ ରୂପରେଖ ଦେଲେ, ଭକ୍ତିର ସହିତ ଆନନ୍ଦ ବିଭୋର ହେଲେ ଉତ୍କଳୀୟ ପ୍ରଜା ଦିଅଙ୍କର ଏ ଅବସ୍ଥାକୁ ଦେଖି। ଆଉ ସେତେବେଳେ ଗୋଟେ ମନ୍ଦିର, ଆମେ ଆଜି ଯେଉଁ ମନ୍ଦିର ଆପଣମାନେ ଦେଖୁଛନ୍ତି ଏ ଶ୍ରୀବତ୍ସ ଖଣ୍ଡଶାଳ, ସେଦିନ କିନ୍ତୁ ଏହା ନଥିଲା। ସେଦିନ ମହାପ୍ରଭୁଙ୍କ ପାଇଁ ଗୋଟେ ପାଟଳ ତିଆରି କଲେ, ଯାହାର ଉଚ୍ଚତା ଥିଲା 38 ହାତ। ଆଉ ମା ବିମଳଙ୍କ ପାଇଁ ଆଉ ଗୋଟେ ମନ୍ଦିର ତିଆରି କଲେ, ଯାହାର ଉଚ୍ଚତା ଥିଲା 18 ହାତ। ତାପରେ ମହାପ୍ରଭୁଙ୍କର ପୂଜାର୍ଚ୍ଚନା ଚାଲିଲା। ଆଉ ଆମେମାନେ ସମସ୍ତେ ଖୁସି ହେଲେ ଯେ ଏତେ ଦିନ ପରେ ମହାପ୍ରଭୁ ଉଦ୍ଧାର ପାଇଲେ। ଏମିତି ଅନେକ ଝଡ଼ ମହାପ୍ରଭୁଙ୍କ ଉପରେ ଆସିଛି, କିନ୍ତୁ ସେବକ କେବେ ମୁଣ୍ଡ ନୁଆଇନି। ସମସ୍ତ ଝଡ଼ରୁ ତାଙ୍କର ସନ୍ତାନ ଭଳି, ତାଙ୍କର ଆତ୍ମୀୟ ଲୋକ ଭଳି, ଯେମିତି ମା ଅନ୍ଧାର ହେଲେ ଗୋଟେ କିଛି ଶବ୍ଦ ଶୁଣିଲେ ତା ସନ୍ତାନକୁ କାନି ଘୋଡ଼େଇ ଦିଏ, ଇଏ ଉତ୍କଳୀୟ ପ୍ରଜାମାନେ, ଉତ୍କଳୀୟ ଭକ୍ତମାନେ, ଉତ୍କଳୀୟ ସେବକମାନେ, ଉତ୍କଳର ଗଜପତିମାନେ ତାଙ୍କ ଦିଅଙ୍କୁ ସେମିତି ମା ପରି କାନି ଘୋଡ଼େଇ ଦେଇଛନ୍ତି, ବାପା ପରି କାନ୍ଧରେ ବସେଇଛନ୍ତି, ଘୋଡ଼ା ଉପରେ ବସେଇ ରାତାରାତି ଭଗବାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଆନ୍ତି। ତେଣୁ ଗଜପତିଙ୍କର ଆଉ ଉତ୍କଳୀୟ ଭକ୍ତଙ୍କର ଭଗବାନଙ୍କ ସାଙ୍ଗରେ ଏମିତି ଏକ ଅଦେଖା ଡୋରି, ଯାହା କୋଟି କୋଟି ଯୁଗ ବିତିଯିବ ହେଲେ ତାହା ପ୍ରକାଶ ହେଇପାରିବନି। ସେ ଅଦେଖା ଡୋରି ପାଇଁ ସମସ୍ତ ଶାସ୍ତ୍ର ନୀରବ, ସମସ୍ତ ବାକ୍ୟ ନୀରବ, ସମସ୍ତଙ୍କ ସାହିତ୍ୟିକମାନଙ୍କର କଲମ ମୁନ ମଧ୍ୟ ନୀରବ ହେଇଯାଏ। ଏଇ ଯେଉଁ ଅଦେଖା ଭାବ ଉତ୍କଳୀୟ ପ୍ରଜାମାନଙ୍କ ସହିତ, ଗଜପତିଙ୍କ ସହିତ ମଣିମାଙ୍କର।